ବଢ଼ିଲା ରାଇନାଙ୍କ ଟେନସନ୍। ବେଟିଂ ଆପର ପ୍ରଚାର କରି ଫସିଲେ ସୁରେଶ ରାଇନା। ମନିଲଣ୍ଡରିଂ ମାମଲାରେ ଇଡିର ଧରପଗଡ଼। ସ୍କାନରରେ ରହିଛନ୍ତି ଅନେକ କ୍ରିକେଟର ଓ ସେଲିବ୍ରିଟି। ଭାରତୀୟ କ୍ରିକେଟର ପୂର୍ବତନ ଅଲରାଉଣ୍ଡର ସୁରେଶ ରାଇନାଙ୍କ ଟେନସନ୍ ବଢ଼ିଛି। ମନିଲଣ୍ଡରିଂ ମାମଲାରେ ତାଙ୍କୁ ସ୍କାନରକୁ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏନେଇ ବୁଧବାର ହାଜର ହେବାକୁ ରାଇନାଙ୍କୁ ସମନ ଜାରି କରିଥିଲା ଇଡି। ଏହି ମାମଲାରେ ରାଇନା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଥିବା ବେଳେ ତାଙ୍କୁ ବିଭିନ୍ନ ଦିଗକୁ ନେଇ ପ୍ରଶ୍ନ କରିଥିଲେ ଅଧିକାରୀ। ଏକ ଅନଲାଇନ୍ ବେଟିଂ ଆପର ପ୍ରଚାର ପ୍ରସାରରେ ରାଇନା ସମ୍ପୃକ୍ତ ଥିବାର ଅଭିଯୋଗ ରହିଛି। ଆଉ ସେହି ଆପ୍ ବିରୋଧରେ ଆସିଛି ମନି ଲଣ୍ଡରିଂର ଅଭିଯୋଗ, ଯେଉଁଥିପାଇଁ ଏହି ମାମଲାରେ ଇଡି ସ୍କାନରକୁ ଆସିଯାଇଛନ୍ତି ରାଇନା। ରାଇନା ଏହି ଆପ୍ର ବ୍ରାଣ୍ଡ ଆମ୍ବାସଡର ଥିବାବେଳେ ଏହି ଆପ୍ର ଖୁଲ୍ଲମ ଖୁଲା ପ୍ରଚାର କରୁଥିଲେ। ଭାରତୀୟ ଆଇନ ଅନୁଯାୟୀ ଦେଶରେ ଜୁଆ ଖେଳିବା ଏକ ଦଣ୍ଡନୀୟ ଅପରାଧ ଏବଂ ଏହି ଖେଳକୁ ପ୍ରୋତ୍ସାହନ ଦେବା ମଧ୍ୟ ଅପରାଧ ଶ୍ରେଣୀଭୁକ୍ତ। ଆଜିକାଲି ଅନଲାଇନ୍ ବେଟିଂ ଆପ୍ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଟଙ୍କା ଲୋଭରେ ଅନେକ ସେଲିବ୍ରିଟି, କ୍ରିକେଟର ଏବଂ ଇନଫ୍ଲୁଏନ୍ସର ଏହି ଆପ୍ର ପ୍ରଚାର ପ୍ରସାର କରୁଥିବା ଦେଖିବାକୁ ମିଳୁଛି। ଏହି ଆପ୍ ବିରୋଧରେ ମନି ଲଣ୍ଡରିଂ ମାମଲା ସାମ୍ନାକୁ ଆସିବା ପରେ ଏବେ ଫସିଛନ୍ତି ଅନେକ ବଲିଉଡ ଏବଂ ସାଉଥ ସେଲିବ୍ରିଟି। ରାଇନାଙ୍କ ସମେତ ଅନେକ କ୍ରିକେଟରଙ୍କୁ ବି ସ୍କାନରକୁ ନେଇ ପଚରାଉଚରା ଚଳାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗୋଟିଏ ପଟେ ଦେଶରେ ଏଭଳି ଲୋଭନୀୟ ପ୍ଲାଟଫର୍ମର ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ଜୁଆଡ଼ିଙ୍କ ମାୟାଜାଲର ଶିକାର ପାଲଟୁଛନ୍ତି ଛୋଟ ପିଲାଙ୍କଠୁ ନେଇ ବୟସ୍କ ବ୍ୟକ୍ତି। ତଥ୍ୟ ଅନୁସାରେ ଭାରତରେ 22 କୋଟି ଲୋକ କୌଣସି ନା କୌଣସି ଅନଲାଇନ୍ ବେଟିଂ ଆପ୍ ସହିତ ଜଡ଼ିତ। ଏଥିମଧ୍ୟରୁ 11 କୋଟି ଲୋକ ନିୟମିତ ବ୍ୟବହାରକାରୀ, ଅର୍ଥାତ୍ ସେମାନେ ପ୍ରତିଦିନ ବେଟିଂ ଲଗାନ୍ତି। 2025ର ପ୍ରଥମ 3 ମାସରେ ଲୋକମାନେ ଏହି ବେଆଇନ ବେଟିଂ ୱେବସାଇଟ୍ ଗୁଡ଼ିକୁ 1.6 ବିଲିୟନ ଥର ଲଞ୍ଚ କରିଛନ୍ତି। ଭାରତରେ ଅନଲାଇନ୍ ବେଟିଂ ବଜାର ବର୍ତ୍ତମାନ 100 ବିଲିୟନ ଡଲାର, ଅର୍ଥାତ୍ 8.3 ଲକ୍ଷ କୋଟି ଟଙ୍କାରୁ ବି ଅଧିକ ମୂଲ୍ୟର। ଏହି ମାର୍କେଟ ପ୍ରତିବର୍ଷ 30% ହାରରେ ବୃଦ୍ଧି ପାଉଛି। ଆକଳନ କରାଯାଇଛି ଯେ ଶ୍ରେଷ୍ଠ ବେଟିଂ ଆପ୍ ପ୍ରତିବର୍ଷ 27,000 କୋଟି ଟଙ୍କାର ଟିକସ ଫାଙ୍କୁଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ ଜୁଆ ନିଶା ଏକ ମାନସିକ ରୋଗ, ଯାହା ଲୋକଙ୍କୁ ଅବସାଦଗ୍ରସ୍ତ, ଚାପ ଏବଂ ଜୀବନ ହାରିବାକୁ ମଧ୍ୟ ବାଧ୍ୟ କରିଦିଏ। ଭାରତରେ ଅନଲାଇନ୍ ଜୁଆରେ ଟଙ୍କା ହାରିବା ପରେ ହଜାର ହଜାର ଯୁବକ, ଛାତ୍ର ଏବଂ ଗୃହିଣୀ ନିଜ ଜୀବନ ହାରୁଥିବା ଜାଣିବାକୁ ମିଳିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।